ସେତେବେଳୁ ଠିଆ ହେଇଥିଲା ଆଉ।
ଭଲ ହେଇଛି, ଯା। ଜ୍ୱର ଛାଡ଼ିଯିବ। ଜ୍ୱର ହେଇଛି ସକାଳୁ, ଆମେ ଦେଖିକି ଆଉ ସହିପାରିଲୁନି। ସକାଳୁ ସକାଳୁ ପଳେଇଥିଲୁ ଡକ୍ଟର ପାଖକୁ। ଡକ୍ଟର ପାଖକୁ ଗଲା ଆସିକି ସିଏ ତାର ନିତ୍ୟ କାମ ସାରିନି, ସକାଳ କାମ ସାରିନି। କହିଲା ସକାଳ କାମ ସାରିଲା ପରେ ଯାଇ ଆସିବ।
ତାଙ୍କ ନମ୍ବର ଆଣିଛ ନା, ଫୋନ୍ ନମ୍ବର?
ନମ୍ବର ବି ଧରିକି ପଳେଇ ଆସିଛି, ଫୋନ୍ ନମ୍ବର। ଆସିଲା ଆମ ଗାଈକି ଟ୍ରିଟମେଣ୍ଟ କରିବ। ସେଇଥିପାଇଁ ସକାଳୁ ଭୋରୁ ପଳେଇଥିଲି, ଆଉ କ'ଣ କରିବା?
ମୁଁ ସେଇଆ ଖୋଜୁଛି, ମୁଁ କହିଲି ସକାଳୁ ଉଠିକି କୁଆଡ଼େ ଗାୟବ ହେଇଯାଇଛନ୍ତି।
ସକାଳୁ ସେଇଥିପାଇଁ ଯାଇଥିଲି ବା।
ତ ସାଙ୍ଗମାନେ ଦେଖନ୍ତୁ, ମାମା ତାର ଏପଟେ ବରା ମିଳିଲାନି।
ବରା ମିଳିଲାନି।
ବାପ ପୁଅ ଦିହେଁ ମାର୍କେଟରେ ଖୋଜିଲେ କାଳେ ତାଙ୍କ ଝିଅ ପାଇଁ। ଆଉ ଏଠି ନାଲି ଚାକୁ ବିସ୍କୁଟ ଖାଉଛି ସେ। ଏବେ ଅବିକା ଉଠିଲା, ଉଠିକି ବ୍ରସ୍ କରିଛି ନିଜେ ନିଜେ। ଆଉ ତାକୁ ଡ୍ରେସଟା ଚେଞ୍ଜ କରିଦେଇଛି ମୁଁ। ସେ ଯିବ ଟ୍ୟୁସନ୍ ବାହାରିକି। ଆଉ ମୁଁ ମୋର ନିତ୍ୟକର୍ମ ସାରି ସାରିଛି, ଯାଉଛି। ମାମା, କ'ଣ ଖାଉଛୁ? ବିସ୍କୁଟ କେମିତି ଲାଗୁଛି ମାମା? କହିବୁନି ନା? ବିସ୍କୁଟ କେମିତି ଲାଗୁଛି? ପୁରା ୱାଓ ଲାଗୁଛି। ତାହେଲେ ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ। ବାବୁଙ୍କ ମୁହଁରୁ ତ ଆପଣମାନେ ଶୁଣିଲେ ଆଜି ଆମ ଘରେ କି ଅଘଟଣ ଘଟିଲା। ଆଉ କାହା ମନ ବି ଭଲ ନାହିଁ। କ'ଣ କରିବା, ଯାହାହେଲେ ବି ଗୋମାତା, ତାଙ୍କ ପାଟି ଫିଟୁନି, ସେ ବି ଆମକୁ କିଛି କହିପାରିବେନି। ତାଙ୍କ ଦୁଃଖ ସୁଖରେ ଆମେ ସାମିଲ ହେବା ଦରକାର। ଆମେ ତାଙ୍କୁ ରଖିଛୁ ମାନେ ତାଙ୍କର ସବୁ କର୍ତ୍ତବ୍ୟ ଆମର। ଆଉ ବାପା ଆଉ ଇଏ ଦୁଇ ଜଣ ଆଗେ ମିଶିକି ପଳେଇଥିଲେ ଡକ୍ଟରଙ୍କ ପାଖକୁ। ଯେହେତୁ ବହୁତ ଭୋର ଅଛି, ସେ ତ ଆଉ ତାଙ୍କ କାମ ମାନେ ନ ସାରିକି ସେ ତ ଆଉ ଆସିପାରିବେନି ନା। ତାଙ୍କ ନିତ୍ୟକର୍ମ ସାରିବେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପ୍ରାୟ ଆସିପାରିବେ, ଆସିବେ ବୋଧେ। ଆଉ ଇଏ ତାଙ୍କର ବ୍ୟସ୍ତ ହେଲେଣି ଡ୍ୟୁଟି ଯିବା ପାଇଁ, ଆଉ ଟାଇମ୍ ନାହିଁ। ଲୋକମାନେ ବି ତାଙ୍କୁ ତରବର କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆମେ 10-15 ଦିନ ହେଲା ଗାଁରେ ରହିଯାଇଥିଲୁ। କାମ ବହୁତ ଲୋକଙ୍କର ପେଣ୍ଡିଙ୍ଗ ହେଇଯାଇଛି। ସେମାନେ ଡକାଡକି କରୁଛନ୍ତି ଆଉ ରାଗୁଛନ୍ତି ମଧ୍ୟ। ଇଏ ତାଙ୍କର ଡ୍ୟୁଟି ଯିବେ। ମୁଁ ଯାଉଛି ଛାତ ଉପରକୁ ଆସିଛି, ଲୁଗାପଟା ଶୁଖେଇଦେବି। ଲୁଗାପଟା ଶୁଖେଇ ଦେଇକି ଯିବି, ଯାଇକି ରୋଷେଇବାସ କରିବି। ଠାକୁର ପୂଜା ପଛେ କଲେ ଚଳିବ, କିନ୍ତୁ ଆଗ ରୋଷେଇ କରି ତାଙ୍କୁ ଦେବି, ସେ ଟାଇମ୍ରେ ଯିବେ। ଆଉ ଡକ୍ଟର ଆସିଲା ପରେ ଟ୍ରିଟମେଣ୍ଟ ମାନେ କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ସେ।
ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ଆରେ, କ'ଣ ଆଜି କରୁଛନ୍ତି?
ଆଜି ପୁରା ବହୁତ ଫୁଲ। କେତେ ଫୁଲ ଆଜି! ଆଜି ପୁରା ପ୍ରବଳ ଫୁଲ। ପ୍ରବଳ ଫୁଲ। ଆଜି ମନ୍ଦିରକୁ ନେଇଯିବି ଭାବୁଛି, ଏତିକି ଫୁଲ ରଖିଛି।
ଆଉ ତାହେଲେ ମନ୍ଦିର ନେଇଯିବ।
ଆଜି ଆମର ପ୍ରଥମ ଥର ପାଇଁ ରୋଜଟେ ହେଇଥିଲା ଗଛରେ, ମୁଁ ଆଣିକି ମହାପ୍ରଭୁଙ୍କ ପାଖରେ ଲଗେଇଛି। ସେ ପୁରା ବର୍ଷା ହେଇଛି ନା ରାତିରେ, ଗୁଣ୍ଡ ଟିକେ ହେଇଯାଇଛନ୍ତି।
ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଇବା।
ଚନ୍ଦନ ଘୋରା ହେଇଛି। ଏଥରକ ପୁରୀ ଗଲେ ଗୋଟେ ଚନ୍ଦନ ପେଡ଼ି ଆଣିବ ନା? କାହିଁ କୁହନି, ଏଇଟା ଘୋଷରା ହେଇଗଲାଣି।
ପୁରୀ ଗଲେ ମହାପ୍ରଭୁଙ୍କ ଡୋରି ଲାଗିଲେ ମୋ ହାତ ମୋ ପୁରୀ କଥା ପୁରୀ କଥା କହିଲେ ମୋ ଦେହର ମାନେ କ'ଣ କହିଲୁ, ଲୋମ ଟାଙ୍କୁରି ଉଠିଲାଣି ପୁରୀ କଥା।
ଶଙ୍ଖଟେ ଆଉ ଚନ୍ଦନ। ଲୋମ ଟାଙ୍କୁରି। ସେ ଆକର୍ଷଣ ଗୋଟେ ଅଲଗା ପ୍ରକାରର।
ଦେଖୁଛ ନା? ପୁରା ରୁମ ମୂଳି ପୁରା ଟାଙ୍କୁରି ଉଠିଛି ପୁରୀ କଥା କହିଲେ।
ସେ ଭକ୍ତ ଆଉ ପ୍ରଭୁଙ୍କ ଭିତରେ ସମ୍ପର୍କ।
ମହାପ୍ରଭୁଙ୍କ କଥା କହିଲେ ଦେହର କିଛି ଅଙ୍ଗ ଅଲଗା ପ୍ରକାର ହେଇଯାଏ, କାରଣ ଶୀତେଇ ପକଉଛି।
ଠାକୁରଙ୍କୁ ଦେବା ପାଇଁ ତ ଆମ ପାଖରେ ବିଶେଷ କିଛି ନାହିଁ, ତଥାପି ଆମେ ଆମ ସକ୍ଷମ ଅନୁସାରେ ଦଉଛୁ।
କେବଳ ଦି ଟୋପା ଲୁହରେ ଯାହା ଦିଏ ମୁଁ, କେବଳ ଲୁହ ଦି ଟୋପା, ଆଉ ନହେଲେ ଆଉ କିଛି ନାହିଁ। ମହାପ୍ରଭୁଙ୍କ ବିନା ସଂସାରରେ କିଛି ନାହିଁ, ଅନ୍ୟ ଗତି ନାହିଁ।
ନାଇଁ ନାଇଁ, ଭୋଗ ନାଇଁ ନାଇଁ, ତୁ ଟ୍ୟୁସନ୍ ପଳା। ଆଙ୍କ ଆଙ୍କ ହାତ ହାତ, ଟ୍ୟୁସନ୍ ଟ୍ୟୁସନ୍ ପଳା। ତମ ଦିଦି ଉଠିଲେଣି କେତେବେଳୁ। ମୁଁ ଏଇନା ପଳେଇବି ଠାକୁରଙ୍କ ପାଖକୁ, ଆସିଲା ବେଳକୁ 4ଟା ବେଳକୁ ଯିବା। ଚାଲ।
ବାଲ୍ଟିର ଧରିଛୁ କି?
ବାଲ୍ଟିରେ ଅଛି ସ୍ୱାଦିଷ୍ଟ ଜିନିଷ।
ଏହେ। ପୁରା ଭଣ୍ଡା।
ଛାତରେ ହେଇଥିଲା ତ, ଦେଖିଥିବ କେତେ ଗୁଡାଏ।
ଛାତରେ ହେଇଥିଲା, ସେଥିପାଇଁ ଦେଖି ଦେଖି ଧରି।
ତିନିଟା ଆଣିଛି। ଡାଲମା ତ 2 ଦିନ ହେଲା ଖିଆ ହଉଛି, ଭଜା ହବ ଆଉ, ଜିରା ଗୁଣ୍ଡ।
ଆଜି ଭଜା ହବ ଜିରା ଗୁଣ୍ଡ ଦେଇକି ଆଉ।
ଆଉ ଭାତ ବସିଗଲା, ଅରୁଆ ବସିଗଲାଣି, ଚାଉଳ ପକେଇବି।
ଅରୁଆ ବସିଗଲାଣି।
ତାପରେ ମା ସେପଟେ ତାଙ୍କର କାଠ ଚିରୁଛନ୍ତି।
ମା ତାର ସେପଟେ କାଠ ଚିରୁଛି।
ମୋ ଡ୍ୟୁଟିଟା ମା କରୁଛନ୍ତି ଆଜି। ମା ଆଉ ସହିପାରିଲେନି, କହିଲେ ମୋ ବୋଉଟା କେତେ କଷ୍ଟ କରିବ, ଯାଇ ତାକୁ ଟିକେ ସାହାଯ୍ୟ କରିଦେ।
କାଠ ଦେ ତ କାଠ ଚିରି ଦେ। କାଠ ତ ପଡ଼ିଛି ଏଠି। ଗୁନୁ, ଯା ଯା, ତୁ ପଳା ପଳା ପଳା।
ନାଇଁ ନାଇଁ ନାଇଁ, ଚାଲ। ଯା ପଳା, ଯା ପଳା, ଯା ଯା। ଏ ରାସ୍ତାରେ କୁକୁରଟା ଅଛି, ଟିକେ ସାଇଡ୍ କରିଦେବି।
ଯା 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 ଅଙ୍ଗନ।
ଟ୍ୟୁସନ୍, ଟ୍ୟୁସନ୍, ଟ୍ୟୁସନ୍ ଚାଲ, ଟ୍ୟୁସନ୍ ଚାଲ। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ। ଯା ଯା ଯା, ଚାଲ ଯା ଯା, ପଳା ଯା। କଣ ଆଜି ବାବା ପୁରା ଅମୃତଭଣ୍ଡା ପୁରା କଣ ଆଁ ଡାଲି ସିଝା ହବ? ଆଉ ଇଏ ଭଣ୍ଡା ଭଜା ହବ ଭଣ୍ଡା।
ଭଜା।
ଏଟା ତୋଳି ଦେଇକି ପକେଇଦେ।
ଅମୃତଭଣ୍ଡା ଭଜା।
ସେ ଅଳିଆ ଗଡ଼ାଟା ତ ମୁଁ ଆଣିଥିଲି ଯେ ତମେ ତ ତାକୁ ଗୋବର କରି କରି ଭାଙ୍ଗିଦେଲ।
ହୁଁ।
ଏଇ ଯୋଉ ଅଳିଆ ଗଡ଼ାଟା, ଏଇଗୁଡ଼ାକ ତୋଳିବାଟା ଭାରି କଷ୍ଟ।
ଆଉ ଇଏ କଣ ମୁଗ ଡାଲି ବସିଲା?
ବାପା କହିଛନ୍ତି କଣ?
ବାପା।
କଣଟା?
ଏଇ ଯୋଉ
କୁଆଡ଼େ ଅପେକ୍ଷା କରୁଛ କି ଆଜି? କାହାକୁ ଅପେକ୍ଷା? କାହାକୁ ଅପେକ୍ଷା?
ଡାକ୍ତର।
ଡାକ୍ତରକୁ? ହାଁ ମା, ତୁ ତ କାହାକୁ ଅପେକ୍ଷା କରୁଛୁ? ତୁ କଣ କରୁଛୁ?
ଭାତ ଡାଲି ତରକାରୀ କରୁଛି, ଆଉ କଣ କରିବି?
ଦେଖିଲା ନା କେତେ ମିଛ? ଯିଏ ଚୁଲି ମୂଳେ ବସିଛି ସିଏ ରାନ୍ଧୁଛି, ଯିଏ ବୁଲୁଛନ୍ତି ସେ ରାନ୍ଧିବେ ନା।
ହଉ, ଯାହା କରୁଛ କର ସବୁ।
ଡାଲି ବର୍ତ୍ତମାନ ଫୁଟିନି, କହିଲେଣି ଡାଲି ତରକାରୀ ଭାତ ହେଇସାରିଲାଣି। ମୁଁ ତାକୁ କାଇଁ କହିଛି ଟମାଟୋ।
ହଉ। କଣ ସବୁ ଗୋଟଉଛୁ?
ଏଇଗୁଡ଼ାକ ଯଦି ନ ଗୋଟେଇବି ତାହେଲେ ଝିଅ ଆସିବ, ମିଶ୍ରି ଦାନା କରିକି ଖାଇବ।
ମିଶି ଦାନା କରି ଖାଇବ।
ଖାଇବ ଖାଇବ।
ଏ, ଭଣ୍ଡା ମଞ୍ଜି ଏଟା।
ଗୁଡା କରୁଛି ନା କଣ? ଏଇ ମଞ୍ଜି ଗୁଡା ବହୁତ କ୍ରିଟିକାଲ। ସିଏ ବୁଝିପାରିବନି, ଛୋଟ ଛୁଆ, ସିଏ ଆଉ କଣ ଜାଣିବ?
ଭଣ୍ଡା ମଞ୍ଜି।
ସିଏ ଭାବିବ ଛୋଟ ଅଣ୍ଡା ନହେଲେ ମିଶ୍ରି ଦାନା କହିକି ଖେଳିବ, ଖାଇବ।
ହଉ ତାହେଲେ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ହୁଁ, ଗୋଟେ ଦେ, ଗୋଟେ।
ପାଣି ଗରମ ହେଉଛି ଗୋମାତାଙ୍କ ପାଇଁ। ଡକ୍ଟର ଆସିକି ଏଠି ବସିଲେଣି।
କିଲୋ ପାଇଛନ୍ତି ଜଣେ ଦେଇଥିଲା।
ଏଇଟା 10,000, 12,000, 15,000 ଏମିତି ଯିବ, 20,000। ଫାଇଟର କୁକୁଡ଼ା ବା ନାମା ସେଇଆ ଅଧିକ ରେଟ୍। ଇଏ କହୁଛନ୍ତି ଦେଶୀ କୁକୁଡ଼ା, ମାନେ ମୁଁ ଚିହ୍ନିଦେବିନି ନା ଦେଶୀ କୁକୁଡ଼ା ବିଦେଶୀ କୁକୁଡ଼ା। ଏଇଟା ଆମେ ବୁଲୁଛୁ। ଫାଇଟର ଆଉ ଅଛି କଡ଼କନାଥ, ସେଇଟା ଯାଉନି ଏଇନା। ଫାଇଟରଟା ଚାହିଦା ଅଛି। ସେଇଟା ଅନଲାଇନ୍ ବେପାର ହବ। ବଢ଼ିଆ ଲାଗୁଛି ଘରଟା। କାଠ ଘର ଡିଜାଇନିଂ କରୁଛନ୍ତି। ପଇସା 50 ଲକ୍ଷ ଖର୍ଚ୍ଚ ହେଇଛି।
ବାପା ତାଙ୍କର ଆଜି ଘାସ କାଟିବାକୁ ଯାଇପାରିଲେନି। ଯିବେ କିନ୍ତୁ ଲେଟ୍ରେ ଟିକେ ଯିବେ।
ହଲଉଛୁ ନା କାଇଁ ଧରି ବସୁନୁ?
ହଲେଇଛନ୍ତି ବା।
ହଁ, ସେଇଟା ହଉ। ବାନ୍ଧିନୁ?
ଆଉ ସବୁ ଗୋରୁ ଗୁଡ଼ା ଧରିଦେବି, ସେଇଟା ମତେ ଡର ଲାଗେ। ସେ ମାରେ, ମାରିବ ମାନେ ମାରିବନି ପୁରା, ଯେତେ ମାରେନି କିନ୍ତୁ ତଥାପି ସେ ଟିକେ
ରାଗି ଟିକେ ଆଉ।
ହଁ, ବାବା ନା ଗୋଟେ ଧର।
କେମିତି ଧରିବି?
ଖାଲି ଟାଣିକି ଧର। ହଁ, ତତ କଣ ମାରୁଛୁ କି ତୁ ଏମିତି ଚଷୁଛୁ?
ସେ ଦେଖେଇଦେଲାନି, ଯାହା ହଉ ଭଲ।
କେତେବେଳେ ନାତ ମାରିଦେବେ, କେତେବେଳେ ସିଂହ ମାରିଦେବେ।
ହଁ, କହିହବନି।
ଆମେ କଣ ନାତ ଖାଇଛୁ?
ଟିକେ ଜାଣ ତମେ, ସେଇଟା ମାନିତେ ପଡ଼ିବ।
ଆଉ ଦରକାର ନା।
ଛାଡ଼ିଯିବ ୟା ପରେ ଜର।
ତା ଦେହଟା ପୁରା ଭଲ ନାହିଁ ବୋଲି ସେ ପୁରା ଚୁପଚାପ ବସି ପଡ଼ିଲା, ନହେଲେ ନାହିଁ ଏତେବେଳକୁ କେତେ କ'ଣ କରିସାରନ୍ତାଣି। ତା ଦେହଟା ଜମା ଭଲ ନାହିଁ ପା, ସେତେବେଳୁ ଠିଆ ହେଇଥିଲା ସିଏ।
ଭଲ ହେଇଯିବ।
ସେତେବେଳୁ ଠିଆ ହେଇଥିଲା ଆଉ।
ଭଲ ହେଇଯିବ, ଜର ଛାଡ଼ିଯିବ ଏଥିରେ, ଜର ଛାଡ଼ିଯିବ, ଆଉ କିଛି ଅସୁବିଧା ନାହିଁ। ଘରକୁ ଯିବା, ଚାଲ ଘରକୁ ଯିବା।
ଏ ଆଉ 10 ମିନିଟ୍ ଭିତରେ କରିବି।
ଘରକୁ ଯିବା।
କ'ଣ ଟୁଙ୍ଗୁରୁ, ତୋ ମା ଦେହ ଭଲ ନାହିଁ? ଏ ଟୁଙ୍ଗୁରୁ ପାଖରେ ସେ ସକାଳୁ ଆସିକି ଠିଆ ହେଇଥିଲା, ଏଇନା ଜଷ୍ଟ ଯାଇକି ଶୋଇଲା ତ। ଇଏ ବି ତା ଛୁଆ, ତା ମାଆକୁ ଦେଖିକି କେମିତି ବିକଳ ହେଉଛି। ଇଏ ତା ଭଉଣୀ।
ଆମର ଯେମିତି ବାପା, ମା, ଭାଇ, ଭଉଣୀ, ବନ୍ଧୁବର୍ଗ, ଏମାନଙ୍କର ବି ସେମିତି ସମ୍ପର୍କ। ତା ଦେହ ଭଲ ନାହିଁ, କିନ୍ତୁ ଦେଖ ତା ଚାରିପଟେ କେମିତି ଘେରି ଯାଇଛନ୍ତି। ଟୁଙ୍ଗୁରୁ, ଆଜି ତତେ ରୁଟି ଦେଇପାରିଲିନି।
ମାନେ ମୋ କତିରୁ ପଇସା ଯାହା ବି ହେଲେ ଗୁରୁ ଭଲ ହଉଛନ୍ତି।
ବାପା ରଖିଛନ୍ତି ନାଁକୁ।
ଯୋଉ ଦି ତିନି ଥର।
ହେଲେ ବାପା ଟଙ୍କା ଦେବେନି।
କଥା ନୁହେଁ, ଯୋଉ ଚାରି ପାଞ୍ଚ
ବାପା କହୁଛନ୍ତି ଆମେ ଦବୁ ନାହିଁ ତମମାନଙ୍କୁ ପଇସା।
ଯୋଉ ଚାରି ପାଞ୍ଚ ଥର
ହେଲା, ଆମେ ପୁଣି ଚଳିବୁ କେମିତି?
ସେଇ ପଇସାର।
ଯାତ୍ରାକୁ ଯିବୁ ଟିକେ ଆଜି, 50 ଟଙ୍କା ଦବ କି ନାହିଁ ତମେ ଆମ ଖର୍ଚ୍ଚକୁ? ମନା କରୁଛନ୍ତି। ଆଜି ଗୋରୁଙ୍କ ଦେହ ଭଲ ନାହିଁ ବୋଲି ଆମର କ୍ଷୀର ଚା ବନ୍ଦ, ଆଜି ଅମୁଲ ଚା। ଆଉ କ'ଣ କରିବ?
ଯେତେବେଳେ ହଉ ଗାଈ କ୍ଷୀର ଦେଲାନି, ଗାଈ ଦେହ ଖରାପ, ଏଟା କିଏ ଏତେ କଥା କହୁଛି? ଚିନି ପକେଇଛୁ?
ଡକ୍ଟରଙ୍କ ପାଇଁ ଚା। ଚା ପତିଟା ଅଧିକ ପକେଇବ।
ହଁ, ସେଟା ନାହିଁ କିଲା ଆଉ।
ହଁ, ଯେତିକି ଥିବ ହେଇଯିବ।
ନୂଆଟା ଆଣିଥିଲି ସେ।
ହେଇଯିବ, ହେଇଯିବ, ହେଇଗଲାଣି, ହେଇଗଲାଣି। ସେତିକି ସେତିକି କଲରଟା ଫିଟିବ।
ଅମୁଲଟାକୁ ସେଇଟା।
ନିଅ ଅମୁଲ, ଅମୁଲ ନିଅ। ଆଉ ଆମର ବି କିଛି କର୍ତ୍ତବ୍ୟ ଦାୟିତ୍ୱ ଅଛି ଗୋମାତାଙ୍କ ପ୍ରତି। ମୁଁ ଏପଟେ ଭାତ ଗାଳି ଦେଇକି ତତଲା ପେଜ ରଖିଛି। ତାକୁ ଟିକିଏ ଥଣ୍ଡା ହେଇସାରିଲା ପରେ ବାପା ଖାଦ୍ୟ ଗୋଳେଇକି ଆମ କାଳିକି ଖୁଆଇବେ। ତାପରେ ତାକୁ ବହୁତ ସାରା ଇଞ୍ଜେକ୍ସନ୍ ଦିଆହେଇଛି। 10 ମିନିଟ୍ ଭିତରେ ଜ୍ୱର କମିଯିବ ତ ଡକ୍ଟର କହୁଛନ୍ତି। ଭଗବାନଙ୍କ ଉପରେ ଆମେ ସବୁ ଛାଡ଼ି ଦେଇଛୁ। ଭଗବାନ ସିଏ ମାନେ ତାଙ୍କର କ'ଣ ପାଟି ଫିଟୁଛି ନା କ'ଣ ଯେ ସେ ଆମକୁ କହିବେ ଭଲ ମନ୍ଦଟେ। ଭଗବାନ ତାଙ୍କୁ ସାହା ଭରସା। ଆମେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ଆଉ ଆଶା କରୁଛି ଆପଣମାନଙ୍କର ମାନେ ଆପଣମାନେ ବି ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆମ କାଳି ଭଲ ହେଇଯାଉ ଆଉ ସବୁକିଛି ଆଗ ପରି ଠିକ୍ଠାକ୍ ଚାଲୁ। ମୁଁ ଆଉ ବେଶୀ ସମୟ ନେଉନି ସାଙ୍ଗମାନେ, ଏଇଠି ଭିଡ଼ିଓଟିକି ରଖିଦେଉଛି। ଜୟ ଜଗନ୍ନାଥ।